ଏ ସେ ନାଚୁନି। ଏ ଝିଅ, ଏ ଝିଅ, ଏ ଆରେ, ବେଶୀ ବାହାଦୁର ଦେଖୁଛୁ ନା? IPS କଣ ଭାବୁଛୁ କି? ଚିହ୍ନିଛୁ ମତେ?
ରଥଯାତ୍ରାରେ ଏତେ ବିଶୃଙ୍ଖଳା ହେଲା, ଶରଧାବାଲିରେ ପଡ଼ିଲା ରକ୍ତଛିଟା, ଦିଅଁଙ୍କ ରଥ ଗଡ଼ିଲାଣି, ରଥ ଉପରେ ବିଭ୍ରାଟ ହେଲା, ତଥାପି ଜରୁ ନାହାନ୍ତି ଏ ଅଜରା ଦଇତାମାନେ। ଏମାନଙ୍କର ବିଶୃଙ୍ଖଳା ପ୍ରୋତ୍ସାହନ ସବୁ ସୀମା ପାର କରିଗଲାଣି। ରଥ କର୍ଡନ ଭିତରେ ଶୃଙ୍ଖଳା ଆଣିବା ପାଇଁ ଉଦ୍ୟମ କରିଥିବା ଜଣେ ମହିଳା IPS ଅଫିସରଙ୍କୁ ଶ୍ରୀଜଗନ୍ନାଥଙ୍କ ଦଇତାପତି ଜଗନ୍ନାଥ ସ୍ୱାଇଁ ମହାପାତ୍ର ସର୍ବସମ୍ମୁଖରେ ଧମକ ଦେଇଥିଲେ। କହିଲେ, ବେଶୀ ଦେଖଉଛୁ, IPS ହେଲା କ'ଣ ହେଲା, ମତେ ଚିହ୍ନିନୁ? ଏହା କହିବା ସହ ଶୃଙ୍ଖଳା ଭାଙ୍ଗିବାକୁ କହିଲେ ଜଗୁନୀ। ସତେ ଯେମିତି ରଥ କର୍ଡନ ଓ ତାଙ୍କ ପୈତୃକ ସମ୍ପତ୍ତି। ଜଣେ IPSଙ୍କୁ କାର୍ଯ୍ୟରେ ବାଧା ଦେବା ଓ ତାଙ୍କୁ ଦୁର୍ବ୍ୟବହାର କରିବା ଜଗୁନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି ସରକାର, ଆଉ ଡରୁଛନ୍ତି IPS ସଂଘ। କେବଳ ରାଜନେତା, ସାମ୍ବାଦିକଙ୍କ ଉପରେ ମର୍ଦ୍ଦପଣିଆ ଦେଖାଉଥିବା ଅଫିସର ସଂଘ ଏଠି ଜଗୁନୀଙ୍କ ଆଗରେ ପେଣ୍ଟ ଢିଲା କରି ବସି ପଡ଼ିଲେ। ଦେଖନ୍ତୁ ଏ ସ୍ଥିତି ଆଉ ଶୁଣନ୍ତୁ ଏହାକୁ।
ହେଲା, ହେଲା, କୁହା ହେଲା।
ଆମେ ତାଙ୍କୁ କର୍ଡନ ବାହାରକୁ ଯିବା ପାଇଁ କହୁଛୁ, ଅଲଗା ତ କିଛି କହୁନୁ।
ନାଚ ଗୀତ କିଛି ନାହିଁ।
କର୍ଡନ ବାହାରକୁ ଯିବା ପାଇଁ ଆମେ କହୁଛୁ ସାର୍, ଅଧିକ କିଛି ନାହିଁ। ଆମେ ଆମ କାମ କଲୁ କର୍ଡନ ଭିତରେ।
ଏ ସେ ନାଚୁନି। ଏ ଝିଅ, ଏ ଝିଅ, ଏ ଆରେ, ବେଶୀ ବାହାଦୁର ଦେଖୁଛୁ ନା? IPS କଣ ଭାବୁଛୁ କି? ଚିହ୍ନିଛୁ ମତେ?
ଜଣେ IPS ଅଫିସର ରଥ କର୍ଡନକୁ ଶୃଙ୍ଖଳିତ କରିବାକୁ ଯାଉଥିବା ବେଳେ ଜଗୁନୀ ତାଙ୍କୁ ରୋକିଥିଲେ। କେବଳ ରୋକିଲେ ନାହିଁ, ଧମକ ବି ଦେଲେ ଆଉ ଚେତାବନୀ ବି ଦେଇଥିଲେ। ଶୃଙ୍ଖଳିତ ରଥଯାତ୍ରା କରିବାକୁ ଡିଣ୍ଡିମ ପିଟୁଥିବା ମୋହନ ସରକାର ଓ ତାଙ୍କ ମନ୍ତ୍ରୀମାନଙ୍କ କାନରେ ଏହା ପଡ଼ିବ ନାହିଁ କି ଆଖିକୁ ଦିଶିବ ନାହିଁ। କାରଣ ଜଗୁନୀ ବା କୌଣସି ସେବକଙ୍କ ଦେହରେ ହାତ ମାରିବାକୁ ଏ ସରକାରଙ୍କ ଅଣ୍ଟି କଣ କୌଣସିଥିରେ ବି ବଳ ନାହିଁ। ବିଶୃଙ୍ଖଳିତ ଦଇତା ଓ ସେବକଙ୍କ ଆଗରେ ଏମାନେ ନିଜର ସର୍ବସ୍ୱ ବିକି ଦେଇଛନ୍ତି। ତେଣୁ ରଥର ବିଶୃଙ୍ଖଳାକୁ ଏମାନେ ରୋକିବାର ଦମ ଆସିବ କେଉଁଠୁ? କେବଳ ତୁଚ୍ଛା ବାହାସ୍ଫୋଟ ମାରିବେ ମନ୍ତ୍ରୀ ଓ ଅଫିସର। ଦେଖାଯାଉ ସରକାର ଏହି ଘଟଣାରେ ଆଇନ ଅନୁଯାୟୀ ପଦକ୍ଷେପ ନେଉଛନ୍ତି ନା ପଛ ସନ୍ନିପାତ ବୋଲି ପରିଚୟ ଦେଇ ଚୁପ୍ ବସୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।